ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ରାୟଗଡ଼ା ଜିଲ୍ଲା ବିଷମ କଟକ ତହସିଲ ଅଧୀନରେ ଥିବା ଢେପାଗୁଡ଼ା ନିକଟସ୍ଥ ଶିବପ୍ରସାଦ ବେହେରାଙ୍କ ଜମିରେ ନିଆଁ ଲାଗି ପ୍ରାୟ 200ରୁ ଅଧିକ ଧାନ ପ୍ୟାକେଟ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି, ଯାହାକି ସେ ପ୍ରାୟ 15ରୁ 20 ଦିନ ଧରି ଜମିରେ ରହି ଧାନ ଅମଳ କରୁଥିଲେ। କିନ୍ତୁ ସରକାରଙ୍କ ଧାନ ନେବା ଅବହେଳା ଯୋଗୁଁ ନିଜ ଜମିରେ ଧାନ ରଖି ଜଗି ରହିଥିଲେ। 12ଟା ସମୟ ନିଜ ଘରକୁ ଆସି ଖାଇବା ସମୟରେ ହଠାତ୍ ଶୁଣିବାକୁ ପାଇଲେ ଧାନରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଜମିକୁ ଯାଇ ଦେଖିବା ସମୟରେ ପ୍ରାୟ 200 ପ୍ୟାକେଟରୁ ଅଧିକ ଧାନ ପୋଡ଼ିଯାଇଛି। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ନମ୍ବରରେ ଯୋଗାଯୋଗ କରିଥିଲେ। ଅଗ୍ନିଶମ ଆସି ନିଆଁ ଲାଗିଥିବା ସମସ୍ତ ଧାନ ଏବଂ ପାଳକୁ ଆୟତ୍ତ କରିଥିଲେ। ଆଜ୍ଞା, ଗୋଟିଏ ପଟେ ଧାନ ମଣ୍ଡିରେ ଟୋକନ ଥାଇ ଆରଏମସି ଓ ଲେମ୍ଫର ଏମଡି କିଣାବିକା କରିବାରେ କାଟଛାଟ କରି ଧାନ ନେଲାବେଳେ ସମୟ ପ୍ରାୟ ବିତିଯାଉଛି। ହେଲେ ସରକାର ଓ ନେତାଙ୍କ ଏହି ଅବହେଳା ଲାଗି ଚାଷୀ ହନ୍ତସନ୍ତ କଷ୍ଟ ପଡ଼ିଥିବା ଧାନ ଏଭଳି ନଷ୍ଟ ହୋଇଯାଇଛି। କ୍ଷତିପୂରଣ ପାଇଁ ସରକାରଙ୍କୁ ଗୁହାରି ଜଣାଇଲେ ଚାଷୀ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।